ବର୍ତ୍ତମାନ ଆମ ସାଙ୍ଗରେ ଅଛନ୍ତି ତୋଷାଳୀ ନାନୀ, ଯିଏ ଆମକୁ କହିଥିଲେ ଆଜି ସିଙ୍ଗଡ଼ା ବ୍ୟବହାର ଆଜ୍ଞା, ସିଙ୍ଗଡ଼ା ମାନେ ପାଣି ସିଙ୍ଗଡ଼ାକୁ ବ୍ୟବହାର କରି ଗୋଟେ ବଢ଼ିଆ ରେସିପିଟେ ତିଆରି କରିବେ।
ଦହି ଛୁଙ୍କ ପାଣି ସିଙ୍ଗଡ଼ା।
ଦହିରେ ଛୁଙ୍କ ଦେଇ ପାଣି ସିଙ୍ଗଡ଼ାକୁ ଆଜ୍ଞା ବନେଇବେ।
ପାଣି ସିଙ୍ଗଡ଼ା।
ପାଣି ସିଙ୍ଗଡ଼ା ଅଛି, ଫଳକୁ ନେଇକି ତରକାରୀ ତିଆରି କରିବା, it's very unique ଆଜ୍ଞା। କେମିତି କ'ଣ କରିବା ଜାଣିବା ଆଗରୁ କ'ଣ କ'ଣ ରଖିଛନ୍ତି ଟିକେ କୁହନ୍ତୁ।
ପାଣି ସିଙ୍ଗଡ଼ା ମୁଁ ସିଝେଇକି ତା ଚୋପା ଛଡ଼େଇକି ରଖିଛି।
ବାহ,
ଆଉ ତେଲ, ଆମ ଦହି, ହଳଦୀ ଗୁଣ୍ଡ, ଫୁଟଣ, ଜିରା, ଲଙ୍କା ଗୁଣ୍ଡ, ମସଲା, କଞ୍ଚା ଲଙ୍କା, ବେସନ। ତାପରେ ଏଇଟା ଆମର ଲୁଣ, ଗ୍ରୀନ୍ ମଟର, ଗାଜର, ପିଆଜ, ଭୃସଙ୍ଗା ପତ୍ର ଆଉ ଏଇଟା ଚଟଣି ପତ୍ର।
ତେବେ ସବୁ ଜିନିଷ ତ ପ୍ରପର ଅଛି, ଭାରି ବଢ଼ିଆ ଦେଖାଯାଉଛି। ଆରମ୍ଭ କେମିତି କ'ଣ କରିବା?
ପ୍ରଥମେ ତେଲ ଟିକେ ଦେବା। ତେଲ,
ତେଲ ଟିକେ ଦେବା। କରେଇକୁ ଆଗେ ଗରମ କରିବା, ତେଲ ଦେଇଦେବା।
ହଁ, ନା ନା, ତେଲ ଗ୍ୟାସ୍ ଅନ୍ କରିବା। ତେଲ ଟିକେ ପକେଇବା।
ଏଥିପାଇଁ ଆମେ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ।
ଏଥିରେ ଆମେ 2 ଚାମଚ ଖଣ୍ଡେ ଦେବା ତେଲ। ତେଲ ଗରମ ହେଇଗଲା। ଏବେ ବର୍ତ୍ତମାନ ଆମେ ଜିରା ଟିକେ ପକେଇବା। ତାପରେ ଆମେ ପିଆଜ ଦେବା।
ନିଅନ୍ତୁ, ଖୁବ୍ ସୁନ୍ଦର।
ଟିକେ ଲାଲ ହେବା ପର୍ଯ୍ୟନ୍ତ ଏଟାକୁ
ଟିକେ କଷିବା ନାଇଁ?
କଷିଦେବା।
ପିଆଜ ତ ହେଇଗଲାଣି, ବର୍ତ୍ତମାନ କ'ଣ କରିବା?
ବର୍ତ୍ତମାନ ଆମେ ଗାଜର ଟିକେ ଦେବା। ଗାଜର ଟିକେ ସିଝିବା ପାଇଁ ଲେଟ୍ ଲାଗେ, ତ ଆମେ ଫାଷ୍ଟ ତାପରେ ଗାଜର ଦେଇଦେବା।
ହଁ ହଁ, ତାପରେ
ଟିକେ ଗାଜର ହେଇଗଲା ପରେ ତାପରେ ଆମେ ମଟର ଚନା ଦେଇଦେବା, ଗ୍ରୀନ୍ ମଟର ଦେଇଦେବା।
ଗ୍ରୀନ୍ ମଟର ବି ଦେଇଦେବା। ସେଇଟା ବି ଟିକେ ସମୟ ଲାଗେ ନାଇଁ
ବର୍ତ୍ତମାନ ଏଇଟା ହେଇଗଲା।
ଆଜ୍ଞା?
ତାପରେ ଆମର ମେନ୍ ମେନ୍ୟୁ ଯେଉଁଟା ଆମର ପାଣି ସିଙ୍ଗିଡ଼ାଟା, ସେଇଟା ଆମେ ଏଥିରେ ଦେଇଦେବା।
ଆଚ୍ଛା, ଦେଇଦେଲୁ।
ତାପରେ ଆମେ ଆମର ସବୁ ପକେଇବା ଏବେ ଲୁଣ, ହଳଦୀ,
ଯେମିତି ଏମିତି ତା ପ୍ରୋସେସ୍ ଆଉ କ'ଣ।
ପ୍ରୋସେସରେ ହଳଦୀ ଗୁଣ୍ଡ, ତାପରେ ମସଲା ଗୁଣ୍ଡ ଟିକେ ଦେବା, ତାପରେ ଲଙ୍କା ଗୁଣ୍ଡ ଟିକେ ଦେବା।
ତାପରେ ବଢ଼ିଆ, ଦେନ୍ ଲଙ୍କା ଗୁଣ୍ଡ ଟିକେ ଦେବା।
ତାକୁ ଟିକେ ଆମେ ଢାଙ୍କି ଦେବା, ଟିକେ 2-4 ମିନିଟ୍ ଏମିତି ରହିବ। ବର୍ତ୍ତମାନ ଆମର ଏଇଟା ହେଲା କି ଆମେ ଟିକେ ଦେଖିଦେବା।
ଚାଲନ୍ତୁ,
ହେଇଗଲାଣି। ତାପରେ ବର୍ତ୍ତମାନ ଏହାକୁ ଆମେ କାଢ଼ିଦେବା।
ବର୍ତ୍ତମାନ କ'ଣ କରିବା କୁହନ୍ତୁ?
ବର୍ତ୍ତମାନ ଆମେ ଦହି ଆଉ ବେସନକୁ ଟିକେ ଗୋଳେଇ ଦେବା।
ଗୋଳେଇକି ତାର ଗୋଟେ ଘୋଳ ତିଆରି କରିବେ।
ହଁ, ଘୋଳ କରିବା।
ତା ଦେହରେ କ'ଣ ମିଶାଇଦେଲେ?
ଏଥିରେ ଟିକେ ଜଷ୍ଟ ଟିକେ ଆମେ ହଳଦୀ ଟିକେ ଦେଇଦେବା।
ବେସନଟା ପକେଇଲେ କ'ଣ ବହଳ ହେଇଯିବ?
ହଁ, ନହେଲେ ଆମେ ଖାଲି ଦହିଟା ଡାଇରେକ୍ଟ ଆମେ କରିଦେବା ବେଲେ ଛିଣ୍ଡିଯିବ ଦହିଟା।
ଆଚ୍ଛା, ଦହି ଫାଟିଯିବ,
ତ ଏଥିରେ ଆମେ ପାଣି ଟିକେ ଦେଇଦେବା।
ହେଇଯିବ।
ହଁ, ହେଇଯିବ। ବର୍ତ୍ତମାନ ଆମେ ଆଉ ଥରେ ଛୁଙ୍କ ଦେବା ଏଟାକୁ।
ଚାଲନ୍ତୁ ତାହେଲେ
ତ ବର୍ତ୍ତମାନ କଡ଼େଇ ଗରମ ହେଇଗଲା, ଆମେ ଟିକେ ତେଲ ଦେବା।
ଆଜ୍ଞା।
ଛୁଙ୍କ ଦେବା ହିସାବରେ ଆମେ ଦେଖିକି ଦେବା।
ଓକେ,
ହେଲା। ବର୍ତ୍ତମାନ ଆମେ ପଞ୍ଚ ଫୁଟଣ ଦେବା। ଆଉ ଟିକେ ଦିଅନ୍ତୁ।
ଆଉ ଟିକେ। ଓକେ,
ତାପରେ ଏଇଟା ଫୁଟିଗଲା ପରେ ଆମେ କଞ୍ଚା ଲଙ୍କା ଦେଇଦେବା।
କଞ୍ଚା ଲଙ୍କାକୁ ଭାଙ୍ଗିକି ଦେବେ ନା ଗୋଟା ଦେବେ?
ନା, ସେଟା ମଝିରେ କଟା ହେଇଛି ଟିକେ। ତାପରେ ଆମେ ଯେଉଁ ଭୃସଙ୍ଗ ପତ୍ର ଅଛି ସେଇଟାକୁ ଦେବା। ଆଉ ଟିକେ ଦିଅନ୍ତୁ, ଆଉ ଟିକେ।
ହେଇଯିବ ଏତିକି। ତାପରେ
ତାପରେ ଆମେ ବର୍ତ୍ତମାନ ଦହି ପକାଇଦେବା। ଟିକେ ଏଥିରେ ପାଣି ଦେଇଦେବା। ଏଥିରେ ଟିକେ ଲୁଣ ଦେଇଦେବା। ହଁ, ହେଲା।
ଓକେ,
ତାପରେ ଆମେ ସେଇଟା ପକାଇଦେବା। ଏ ଯେଉଁଟା ଆମେ କରି ଫ୍ରାଏ ରଖିଛୁ ସେଇଟା ପକାଇଦେବା।
ଫ୍ରାଏ କରି ରଖିଥିଲୁ ପାଣି ସିଙ୍ଗଡ଼ା।
ହଁ, ବର୍ତ୍ତମାନ ଟିକେ ଫୁଟିଯିବ। ଏଇଟା ଆମର ଫୁଟିଗଲା ପରେ ଆମର ହେଇଗଲା ଆମର ଆଇଟମଟା।
ଦହି ଛୁଙ୍କ ଦେଇ ଆପଣ ଅନେକ ପ୍ରକାରର ରେସିପିଜ୍ ବନେଇଥିବେ, କିନ୍ତୁ ଏଇଠି ୟୁନିକ୍ ହେଉଛି ଆଜ୍ଞା ପାଣି ସିଙ୍ଗଡ଼ା। ପାଣି ସିଙ୍ଗଡ଼ାକୁ ଆପଣ ଖାଲି ଖାଇଥିବେ କଞ୍ଚା, କିନ୍ତୁ ଏଇଠି ସିଝା ଯାଇଛି, ତାପରେ ତାକୁ ନେଇକି ତରକାରୀ ପ୍ରସ୍ତୁତ କରାଯାଉଛି ଏବଂ ସେଇ ତରକାରୀରେ ଦହିର ଛୁଙ୍କ ଦିଆଯାଉଛି, ବେସନ ମିଶା ଯାଇଛି, ବେସନ ମିଶାଇକି ତାର ଗୋଟେ ଘୋଳ ପ୍ରସ୍ତୁତ ହେଲା, ତାପରେ ଯାଇକି ଛୁଙ୍କ ଦିଆହେଲା। ୟୁନିକ୍ ଆଜ୍ଞା ପ୍ରୋସେସ୍, ଆଉ ବଢ଼ିଆ ଦେଖା ବି ଯାଉଛି ଆଜ୍ଞା। ଘରେ ନିଶ୍ଚିତ ବନେଇବେ। ଇଏ ଆଜ୍ଞା ପୁରା ୟୁନିକ୍ ଅଛି ଆଉ ନୂଆ ଅଛି ଆପଣ ସମସ୍ତଙ୍କ ପାଇଁ
ବର୍ତ୍ତମାନ ଆମର ହେଇଗଲା ଦହି ଛୁଙ୍କ ପାଣି ସିଙ୍ଗଡ଼ାଟା।
ଆଜ୍ଞା।
ଟିକେ ଆପଣ ଟେଷ୍ଟ କରନ୍ତୁ, ଦେଖନ୍ତୁ କେମିତି ଲାଗିଛି।
ଆଜ୍ଞା
ଭାଇ, ରେଡ଼ି ହେଇଗଲା ଆମର ଦହି ଛୁଙ୍କ ପାଣି ସିଙ୍ଗଡ଼ା।
ଆଜ୍ଞା,
ବର୍ତ୍ତମାନ ଟିକେ ଖାଇକି ଦେଖ ଆମର ବଲାଙ୍ଗୀର ଲୋଇସିଙ୍ଗାରେ କେନ୍ତା ହେଇଛେ, ତାପରେ କୁହନ୍ତୁ।
ବଲାଙ୍ଗୀରିଆ ଟେଷ୍ଟ ଯଦି ଆସିବ ତାହେଲେ ଆଜ୍ଞା ମଜା ଆସିବ। ମୁଁ ଟିକେ ପାଣି ସିଙ୍ଗଡ଼ା ଆଗେ ଟିକେ ଟେଷ୍ଟ କରିବା ପାଇଁ ଚାହେଁ ପୁରା, କାହିଁକିନା ପୁରା ୟୁନିକ୍ ଥିଲା ୟାର ପ୍ରିପାରେସନ୍ ଯେଉଁଟା ସବୁ ଥିଲା, କାହିଁକିନା ଆକୁ ସିଝା ହେଇଛି, ଆକୁ କଞ୍ଚା ବନାଯାଏନି।
ଏ ମନ ଖୋଜେ ଆହା, ଆମ ପାଟିକୁ ସୁଆଦିଆ, ଗାଁରୁ ସହର ଖାଇବା କେତେ ପ୍ରକାର।
ଖଟା ଅଛି ବାହାରୁ, କାହିଁକିନା ଦହି ପଡ଼ୁଛି, ଦହି ସାଙ୍ଗରେ ଅନ୍ୟାନ୍ୟ ସାମଗ୍ରୀ ପଡ଼ୁଛି। ଟିକେ ଥିକ୍ ଅଛି, ମୋଟା ଅଛି, କାହିଁକିନା ତା ଦେହରେ ବେସନ ପଡ଼ୁଛି ବୋଲି। ଗରମ ଗରମ ଖାଇଲେ ବହୁତ ସ୍ୱାଦ ଆସିବ ଆଜ୍ଞା। ଆଉ ଯେଉଁ ପାଣି ସିଙ୍ଗଡ଼ାଟି ଅଛି, ସେ ତା ଭିତରେ ଏବେ ବି ସେ ନମନେସ୍କୁ ରଖିଛି, ମାନେ ଟିକେ ଯେଉଁ କ୍ରଞ୍ଚିନେସ୍ ଯେଉଁଟା ଚୋବଉ ଚୋବଉ ଆମକୁ ପାଟି ଭିତରେ ଗୋଟେ ସାଉଣ୍ଡ ହୁଏ, ପାଟି ଭିତରେ ଯେଉଁ ରସଟି ବାହାରିଥାଏ, ସେ ଜିନିଷ ଏବେ ବି ଅଛି ସିଝିବା ପରେ ମଧ୍ୟ। ଏସବୁ ଜିନିଷ ମିଶିଯିବା ପରେ ଆପଣ ପାଣି ସିଙ୍ଗଡ଼ାର ସୁଇଟନେସ୍କୁ ଫିଲ୍ କରିପାରିବେ, ପ୍ଲସ୍ ଦହିର ଯେଉଁ ଖଟାପଣ ଅଛି ତାକୁ ବି ଆପଣ ଟେଷ୍ଟ କରିପାରିବେ।
ଚାଖିଲେ ଚଖେଇବୁ ତୋର
ମିକ୍ସ ମ୍ୟାଚ୍ ଅଛି, ବହୁତ ବଢ଼ିଆ ହେଇଛି। ଘରେ ନିଶ୍ଚୟ ବନେଇବା ଆଜ୍ଞା ଏଇ ସୁନ୍ଦର ରେସିପିଟି।
ପ୍ରଥମେ ପାଣି ସିଙ୍ଗଡ଼ାକୁ ସିଝାଇ ତାର ଚୋପା ବାହାର କରି ରଖନ୍ତୁ। କରେଇରେ ତେଲ ଗରମ କରି ଜିରା ଓ କଟା ପିଆଜ ପକାଇ ଭାଜନ୍ତୁ। ପିଆଜ ଭାଜି ହୋଇଯିବା ପରେ ସେଥିରେ କଟା ଗାଜର ଓ ଗ୍ରୀନ୍ ମଟର ପକାନ୍ତୁ। ପରେ ସେଥିରେ ସିଝା ପାଣି ସିଙ୍ଗଡ଼ା, ଲୁଣ, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଗରମ ମସଲା ପକାଇ ଘୋଡ଼ଣୀ ଘୋଡ଼େଇ ଦିଅନ୍ତୁ। ଏସବୁ ଭାଜି ହୋଇଯିବା ପରେ ଚୁଲିରୁ କାଢ଼ି ରଖନ୍ତୁ। ଏକ ପାତ୍ରରେ ଦହି, ବେସନ ଓ ପାଣି ଦେଇ ଭଲ ଭାବେ ଫେଣ୍ଟି ରଖନ୍ତୁ। କରେଇରେ ତେଲ ଗରମ କରି ପଞ୍ଚଫୁଟଣ, କଞ୍ଚା ଲଙ୍କା, ଭୃସଙ୍ଗ ପତ୍ର ପକାଇ ଫୁଟାନ୍ତୁ। ଛୁଙ୍କ ହେବା ପରେ ଦହି ବେସନ ମିଶ୍ରଣକୁ ସେଥିରେ ଢାଳି ସ୍ୱାଦ ଅନୁସାରେ ଲୁଣ ଓ ପ୍ରସ୍ତୁତ ପାଣି ସିଙ୍ଗଡ଼ା ଭଜାକୁ ପକାଇ ଫୁଟାନ୍ତୁ। ପ୍ରସ୍ତୁତ ହୋଇଯିବ ଦହି ଛୁଙ୍କ ପାଣି ସିଙ୍ଗଡ଼ା।